ନେତୃତ୍ୱରେ ସମ୍ବଲ ଆଡ଼େ ଗସ୍ତ କରିଛି। ଆଜି ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିବା ସମ୍ଭାବନା। ଆଉ ତାପରେ NHRC ନିର୍ଦ୍ଦେଶ ଅନୁସାରେ, ଯାହା ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ, National Human Right Commission guidelines ଅନୁସାରେ ତାର ତଦନ୍ତ କରାଯିବ।
କାହା ନେତୃତ୍ୱରେ?
SP HRPCଙ୍କ ନେତୃତ୍ୱରେ।
କେଉଁ କେଉଁ ପ୍ରସଙ୍ଗକୁ ନେଇକି ତର୍ଜମା କରାଯିବ, ତଦନ୍ତ କରାଯିବ ନିର୍ଦ୍ଦିଷ୍ଟ ଭାବରେ କଥା ଉଠୁଛି? ପୂର୍ବରୁ ମଧ୍ୟ ସେ ଥାନା ବିରୁଦ୍ଧରେ ବହୁତ ଜନଅସନ୍ତୋଷ ରହିଥିଲା। ସେ ପ୍ରସଙ୍ଗରେ କିଛି?
ଶୁଣନ୍ତୁ, ଟିମ୍ ଯାଇଛି, ସେଠି ଯାଇକି ଟିମ୍ ଷ୍ଟକ୍ ସିଚୁଏସନ୍ ଯାହା ଡେଭଲପ୍ କରିଥିବ ତାକୁ ନେଇକି NHRC ନିର୍ଦ୍ଦେଶ ମାନେ ଗୋଟେ ଦୁଇଟା ବିନ୍ଦୁ ଉପରେ ମୁଁ ଆପଣମାନଙ୍କୁ ଖବର ଦେଇପାରିବି। ଯେମିତି ପଞ୍ଚନାମା, ଇନକ୍ୱେଷ୍ଟ, ଡେଡ୍ ବଡ଼ିର ଗୋଟେ ଗାଇଡ଼ଲାଇନ୍ସ ଅଛି NHRCର, ସେଇ ଅନୁସାରେ କରାଯିବ। ତାପରେ ପୋଷ୍ଟମର୍ଟମ୍ NHRC guideline ଅନୁସାରେ ହେବ। ଆଉ ପରବର୍ତ୍ତୀ ତଦନ୍ତ ପଦକ୍ଷେପ ଅନ୍ୟାନ୍ୟ ବିନ୍ଦୁ ଉପରେ ନିଆଯିବ।